ସମ୍ପନ୍ନ ହୋଇଛନ୍ତି 18 ଅଧ୍ୟାୟ ଗତକାଲି। ଆଜି କେବଳ ଶ୍ରୀମନ୍ଦିର ଜାଣିବା କଥା। ଆଉ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା କ'ଣ? ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଅନେକ କଥା ଜାଣୁଛନ୍ତି, ଶୁଣୁଛନ୍ତି। ବର୍ତ୍ତମାନ ଆମେ ଜାଣିବା ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ଅତି ସୁନ୍ଦର ପ୍ରସଙ୍ଗ। କ'ଣ ନା ଓଳମଭେଣ୍ଡିଆ କ'ଣ? ଓଳମଭେଣ୍ଡିଆ ଏ ଶବ୍ଦ ଶ୍ରୀମନ୍ଦିରର ଶବ୍ଦ, ପ୍ରାଚୀନ ଶବ୍ଦ। ତ ଇଏ ଆର ଅର୍ଥ କ'ଣ? ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଓଳମଭେଣ୍ଡିଆ କ'ଣ। ରଥ ନିର୍ମାଣ ସମୟରେ ଯେଉଁ କାଠ ଇତ୍ୟାଦିର ମାପଚୁପ କରୁଥିବା ମହାରଣା ଯୁବକ, ତାଙ୍କୁ କୁହାଯାଏ ଓଳମଭେଣ୍ଡିଆ। ଓଳମଭେଣ୍ଡିଆ କ'ଣ? ଓଳମଭେଣ୍ଡିଆ କିଏ? ଓଳମଭେଣ୍ଡିଆ ଶବ୍ଦର ଅର୍ଥ କ'ଣ? ଏଥରକ ବୁଝି ହେଉଥିବ ନିଶ୍ଚିତ ଭାବରେ। ରଥ ଦେଖୁଛନ୍ତି ଆପଣ, ଏଇ ରଥ ନିର୍ମାଣ ସମୟରେ ଯେଉଁ ମାପଚୁପ କରନ୍ତି, ମାନେ କାଠ ଇତ୍ୟାଦିର ମାପଚୁପ, ଯେହେତୁ ରଥର ସମ୍ପୂର୍ଣ୍ଣ ମାନେ ମାପଚୁପରେ ହିଁ ରଥ କେଉଁଠି କେତେ କ'ଣ ମାପଚୁପ ରହିବ ତାର ସବୁ ନିର୍ଦ୍ଦିଷ୍ଟ ମାପ ରହିଛି। ତ ତାକୁ ଯିଏ ମାପଚୁପ କରନ୍ତି ସେଇ ମହାରଣାଙ୍କୁ କୁହାଯାଏ ଓଳମଭେଣ୍ଡିଆ। ଓଳମଭେଣ୍ଡିଆ କ'ଣ ନା ରଥ ନିର୍ମାଣ ସମୟରେ କାଠ ଇତ୍ୟାଦିର ମାପଚୁପ କରୁଥିବା ମହାରଣା ସେବକଙ୍କୁ ଓଳମଭେଣ୍ଡିଆ ବୋଲି କୁହାଯାଇଥାଏ। ମହାରଣା ଯୁବକଙ୍କୁ ଓଳମଭେଣ୍ଡିଆ ବୋଲି କୁହାଯାଇଥାଏ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ ଓଳମଭେଣ୍ଡିଆ ସମ୍ପର୍କରେ। ରଥ ଆପଣ ଦେଖୁଛନ୍ତି କିପରି ଭାବରେ ରଥ ପ୍ରସ୍ତୁତ, କାରଣ ଯେହେତୁ ଆଉ ମାତ୍ର 7 ଦିନର ଅପେକ୍ଷା,